ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ପ୍ରତିବାଦରେ ଆମରଣ ଅନଶନ। 2011 ମସିହାରେ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଦରଖାସ୍ତ ଆହ୍ୱାନ କରି ଭଦ୍ରକ ଜିଲ୍ଲାପାଳଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯୁକ୍ତ ଦୁଇରେ ଦୁଇଥର ପାସ୍ କରି ନିଯୁକ୍ତି ପାଇଥିବା ଶିକ୍ଷା ସହାୟକଙ୍କ ବିରୁଦ୍ଧରେ ବହୁ ମେଧାବୀ ଆଶାୟୀ ଶିକ୍ଷା ସହାୟକ ପ୍ରାର୍ଥୀ ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲା ଉଚ୍ଚ ନ୍ୟାୟାଳୟରେ ଚାଲିଥିବା ବେଳେ ଭଦ୍ରକ ଶିକ୍ଷା ବିଭାଗ ସେମାନଙ୍କୁ ସର୍ତ୍ତମୂଳକ ଭାବେ ନିଯୁକ୍ତି ଦେଇଥିଲେ। ଜିଲ୍ଲାରେ 100ରୁ ଅଧିକ ଶିକ୍ଷକ ଏଭଳି ଭାବେ ଯୁକ୍ତ ଦୁଇରେ ଦୁଇଥର ପାସ୍ କରି ଆଜି ପର୍ଯ୍ୟନ୍ତ ଶିକ୍ଷକତା କରି ଆସୁଛନ୍ତି।
ଆଜକୁ ଦୀର୍ଘ 7 ମାସ ହୋଇଗଲା ଆମେ ଅନଶନରେ ବସିଛୁ। 2011ରେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇ ସୁଦ୍ଧା ଆମକୁ ନିଯୁକ୍ତି ମେଳାରୁ ବହିଷ୍କାର କରିଦିଆଗଲା। ତ ଦୁଇ ଦୁଇ ଥର ସାର୍ଟିଫିକେଟ୍ ନେଇ ଭୋକେସନାଲ୍ ଏବଂ ଉପଶାସ୍ତ୍ରୀ କରି ପାସ୍ କରିଥିବା ପିଲାମାନଙ୍କୁ ନିଯୁକ୍ତି ଦିଆଗଲା। ଏଥିପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର, ମାନ୍ୟବର ଆମର ପୂର୍ବତନ କଲେକ୍ଟରଙ୍କ ଅର୍ଡ଼ର, ତିନିଟି ତିନିଟା ଅର୍ଡ଼ର ଆଣି ଆମେ ସେମାନଙ୍କ ପାଖରେ ସବମିଟ୍ କଲା ସତ୍ତ୍ୱେ ବି ସେମାନେ ଆମର କୌଣସି ଦାବି ପୂରଣ କରୁନାହାନ୍ତି କି ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେଉନାହାନ୍ତି କି ଆମକୁ କୌଣସି ମାନେ ଆମକୁ ନିଯୁକ୍ତି ଦେବା ପାଇଁ ସେମାନେ କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି। ତେଣୁ ଆଜି ଆମେ ଏଇ ସିଦ୍ଧାନ୍ତ ନେଇଛୁ, ଯଦି ଆମ କଥା ବୁଝା ନଯାଏ ତାହେଲେ ଆମେ ଏଇଠି ଦିନ ରାତି ବସିବୁ। ଯେ ପର୍ଯ୍ୟନ୍ତ ସେମାନେ ଆମକୁ ନିଯୁକ୍ତି ନଦେବେ ଆମେ ଏଇଠୁ ଉଠିବୁ ନାହିଁ।
ଏମାନଙ୍କ ମଧ୍ୟରୁ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ସିଆର୍ସିସି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ନିଯୁକ୍ତି ପାଇଛନ୍ତି। ଚଞ୍ଚକତା କରି ନିଯୁକ୍ତି ପାଇଥିବା ଶିକ୍ଷା ସହାୟକଙ୍କୁ ମେଧା ତାଲିକାରୁ ବାଦ୍ ଦେଇ ଆଶାୟୀ ଶିକ୍ଷା ସହାୟକମାନଙ୍କ ନାମ ପୁନର୍ବାର ମେଧା ତାଲିକାରେ ପ୍ରକାଶ ପାଇଁ ଗତ ମାର୍ଚ୍ଚ ମାସ 28 ତାରିଖରେ ଉଚ୍ଚ ନ୍ୟାୟାଳୟ ଭଦ୍ରକ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିଯୁକ୍ତି ପ୍ରକ୍ରିୟା ଜୁଲାଇ 28 ତାରିଖରେ ଶେଷ କରିବା ପାଇଁ ମାନ୍ୟବର କୋର୍ଟ ଆଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ବସି ରହିଛି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଆଶାୟୀ ପ୍ରାର୍ଥୀମାନେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପରେ ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ଆଶାୟୀ ଶିକ୍ଷକ। ଯଦି ଉଚିତ ନ୍ୟାୟ ନ ମିଳେ ତେବେ ଶେଷରେ ନିଜକୁ ଆତ୍ମାହୁତି ଦେବେ ବୋଲି କହିଛନ୍ତି ଆଶାୟୀ ଶିକ୍ଷକ।
ଆମେ ଯେଉଁ ମେରିଟ୍ ଲିଷ୍ଟରେ ଥିଲୁ, ଆମକୁ ପୁନର୍ବାର ନିଯୁକ୍ତି ଦିଆଯାଉ। ସେଥିପାଇଁ ଆମେ ବହୁତ ଜିଲ୍ଲାପାଳ, ପୂର୍ବରୁ ଯିଏ ଜିଲ୍ଲାପାଳ ମହୋଦୟ ଥିଲେ ତାଙ୍କୁ ମଧ୍ୟ ଜଣେଇଥିଲୁ। ଏ ନୂତନ ଜିଲ୍ଲାପାଳ ମଧ୍ୟ ଆମେ ଲିଖିତ ଭାବରେ ଜଣେଇଛୁ। ସେମାନଙ୍କୁ 30/12ରେ ଶୋ କଜ୍ ନୋଟିସ୍ ଲାଗିଛି। ମୋ ପାଖରେ ବି ସେ ନୋଟିସ୍ ଅଛି। ଯେଉଁ ପିଲାମାନେ ଡୁପ୍ଲିକେଟ୍ ମାନେ ଡବଲ ଡବଲ ସାର୍ଟିଫିକେଟ୍ କରି ଚାକିରି କରିଛନ୍ତି, ସେମାନଙ୍କୁ ନୋଟିସ୍ ଲାଗିଲା ପରେ ବି ଡିଓ ମହୋଦୟ, ଆମର ଯେଉଁ ଡିପିସି ମହୋଦୟ ଅଛନ୍ତି ସିଏ ଏବଂ ଜିଲ୍ଲାପାଳ ମହୋଦୟ ସେମାନଙ୍କ ଏଗନେଷ୍ଟରେ କୌଣସି ଆକ୍ସନ୍ ନେଉନାହାନ୍ତି କି ଆମକୁ ମଧ୍ୟ କିଛି ପ୍ରତିଶ୍ରୁତିମୂଳକ ଆମ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଆମକୁ କିଛି ନିଯୁକ୍ତିର ସୁଯୋଗ ଆମକୁ ଦିଆଯାଉ ନାହିଁ। ସେଇଥିପାଇଁ ଆମର ଏ ଆମରଣ ଅନଶନ। ଆଜି ଆମେ ନିଷ୍ପତ୍ତି ନେଇଛୁ, ଦୀର୍ଘ ଦିନ ଏ 7 ମାସ ହେଇଗଲା, ଯଦି ଆଜି ୟାର ପରିସମାପ୍ତି ନ ହୁଏ ଆମେ ନିଶ୍ଚିତ ଭାବରେ ଦିନ ରାତି ଆଜି ବସିବୁ ଏବଂ ଶେଷରେ ଏଇଠି ଆମେ ଆତ୍ମାହୁତି ଦେଇକି ଯିବୁ।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।